ବନ୍ୟା ଉଜାଡ଼ି ଦେଇଯାଇଛି ଲୋକଙ୍କର ପନିପରିବା ଚାଷ, ଯାହାକି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ହେକ୍ଟର ହେକ୍ଟର ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଏବେ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦୟା ଓ ଲୁଣା ନଦୀର ବନ୍ୟା ଜଳ ଯୋଗୁଁ ଡେଲାଙ୍ଗ ବ୍ଲକର 19ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଧାନ ଫସଲ ସହିତ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆମର ତ ପାଖାପାଖି ଗାଁରେ ଶହ ଶହ ହେକ୍ଟର ଜମି ଧାନ। ଏଇଟା ହେଉଛି ଚାଷୀ ବହୁଳର ଗାଁ। ଏଠି ଧାନ ହୁଏ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ମୁଖ୍ୟତଃ ମୋର ତ ମୁଁ ଏକରେ ପାଖାପାଖି ଫସଲ କରିଥିଲି। ସେ ଏକରେ ଗୋଟେ ପୋଖରୀ କରିଥିଲି, ସିଏ ମାଛ ଚାଷ ବି ସିଏ ବୁଡ଼ିଗଲା। ଏପଟେ ଜହ୍ନି କିଛି କରିଥିଲି, କିଛି ଭେଣ୍ଡି କରିଥିଲି, କିଛି କାକୁଡ଼ି କରିଥିଲି, ସିଏ ବି ଫଳେଇ ଆସିଲା ଆସିକି ସିଏ ବି ଗଲା। ଆଉ ୟାର ତ ପ୍ରତିକାର ନାହିଁ। ଆମେ ତ ବହୁତ ଲୋନ୍ କରିକିରି ଆନ୍ଧ୍ରା ବ୍ୟାଙ୍କରୁ ଏଗୁଡ଼ା ସବୁ କରିଥିଲୁ। ସରକାର ଯଦି ସାହାଯ୍ୟ ଦେବେ, ତାହେଲେ ଆମେ କିଛି ଉପକୃତ ହେବୁ, ନହେଲେ ଆମର ଏପଟେ ଆଉ ଚାଷୀ ହିଁ ହତାଶ ହେଇକି ମରିବେ। କୌଣସି ସରକାରୀ କଳ ଆସିବାକୁ ନାହାନ୍ତି। କେବଳ ଗୋଟିଏ ଦିନ ରିଲିଫ ଚୁଡ଼ା କ'ଣ ବଣ୍ଟା ହେଇଥିଲା, ସେତିକି ମାତ୍ର ଏ ଗାଁରେ ପାଇଛନ୍ତି। କୌଣସି ବ୍ୟକ୍ତି ବି ଆସିନି ମୋଟେ। ସେ ଗଛ ତ ଫସଲ ମାନେ ଇଏ ପରିବା ଫସଲ ମାନେ ସେ ପାଣି ପଶିବ ମାନେ ହିଁ ନଷ୍ଟ ହେବ। ୟାର ଆଉ ମାନେ କିଛି ବି ଇଏ ନାହିଁ।
ବିଶେଷ କରି ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତ ବଡ଼କେରା ଅଞ୍ଚଳରେ ଶହ ଶହ ଏକର ଜମିରେ ପନିପରିବା ଚାଷ ବ୍ୟାପକ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଏବେ ଚାଷୀକୂଳ। କାହିଁକିନା ଧାର କରଜ କରି ଚାଷ କରିଥିବା ଚାଷୀମାନେ କିଭଳି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଏହି କ୍ଷୟକ୍ଷତିର ଆକଳନ ବିଭିନ୍ନ ବିଭାଗକୁ ନେଇ କରାଯାଉଥିବା ବେଳେ ଜଣେ ହେଲେ ବି ଯୋଗ୍ୟ ବନ୍ୟା ବିପନ୍ନଙ୍କୁ ବାଦ୍ ଦିଆଯିବ ନାହିଁ ବୋଲି ଡେଲାଙ୍ଗ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତାପରେ ଆମର 21ଟି ପଞ୍ଚାୟତ ଭିତରୁ 19ଟି ପଞ୍ଚାୟତ ବନ୍ୟା ପ୍ଲାବିତ ହୋଇଥିଲା, ଜଳପ୍ଲାବିତ ହୋଇଥିଲା, ଯେଉଁ ଚାଷ ଜମି ଗୁଡ଼ିକ ପ୍ରାୟ ଜଳମଗ୍ନ ହୋଇଯାଇଥିଲା ଏବଂ ସେଥିପାଇଁ ବର୍ତ୍ତମାନ ବନ୍ୟା ଜଳ ଛାଡ଼ିବା ଆରମ୍ଭ ହୋଇଯାଇଛି। ଆମର ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେମାନେ ବର୍ତ୍ତମାନ ଇନକ୍ୱାରି ଟିମ୍ କରିଦେଇଛୁ। ଗୋଟେ ଜଏଣ୍ଟ ଇନକ୍ୱାରି ଟିମ୍ ସ୍କ୍ୱାଡ଼ ଆପ୍ରୋଚରେ କରାଯାଉଛି। ଏଥିରେ ତହସିଲର ଯେଉଁମାନେ ଆର୍ଆଇ ଅଛନ୍ତି, ଏଆର୍ଆଇ ଅଛନ୍ତି, ବ୍ଲକର ପିଓ, ଜିଆର୍ଏସ୍ ଏବଂ ହର୍ଟିକଲଚର, ଏଗ୍ରିକଲଚର, ଭେଟନାରୀ ଅଫିସର, ଫିସରୀ ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ନେଇକି ଆମେ ଗୋଟେ ଜଏଣ୍ଟ ଇନକ୍ୱାରି ଟିମ୍ କରିଛୁ ଏବଂ ଗତକାଲିଠାରୁ ସେମାନେ ତାଙ୍କର ଇନକ୍ୱାରି ଆରମ୍ଭ କରିସାରିଲେଣି। ଏବଂ ଏଇ ଇନକ୍ୱାରିଟା ରିଅଲ୍ ଟାଇମ୍ ବେସ୍ଡ ହେଉଛି ଏବଂ ଫିଲ୍ଡ ବେସ୍ଡ ହେଉଛି। ସେଥିରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଯେ ଚାଷ ଜମି ଅଛି, ସେ ଚାଷ ଜମି ପାଖରେ ଠିଆ ହୋଇ ଜିଓ ଟ୍ୟାଗ୍ କରିବେ ଏବଂ ଟାଇମ୍ ଷ୍ଟାମ୍ପ ଫଟୋଗ୍ରାଫ ମଧ୍ୟ ସେଗୁଡ଼ିକ ନିଆଯିବ ଏବଂ କେଉଁ କେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଚାଷୀ କେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇ ତାଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ କଲେକ୍ସନ୍ କରାଯିବ, ଯେମିତି ଇମିଡ଼ିଏଟଲି ଫଣ୍ଡଟା ଆମେ ଟ୍ରାନ୍ସଫର୍ କରୁଛୁ। ଯେମିତି ଆପଣମାନେ କହୁଛନ୍ତି ପନିପରିବା କଥା ବା ଅନ୍ୟାନ୍ୟ ଯେଉଁଗୁଡ଼ାକ ରହିଛି ଆମର, ସେଇଟା ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ତାକୁ ମଧ୍ୟ ସର୍ଭେ କରୁଛି। ସେଇ ଟିମ୍ରେ ମଧ୍ୟ ସେମାନେ ଅଛନ୍ତି। ତ ସେଗୁଡ଼ିକ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମର ତ ବର୍ତ୍ତମାନ ସୁଦ୍ଧା ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି, ଆମେ 30 ତାରିଖ ଭିତରେ ସବୁ କ୍ଷୟକ୍ଷତି ଆକଳନ କରି ତା ରିପୋର୍ଟଟା ପ୍ରଦାନ କରିବୁ, ସରକାରଙ୍କ ପାଖରେ ପ୍ରଦାନ କରିବୁ, ଏସ୍ଆର୍ସିଙ୍କ ପାଖରେ। ତ ତାପରେ ନିଶ୍ଚିତ ଭାବରେ ଯେମିତି ମୁଖ୍ୟମନ୍ତ୍ରୀ ଆମର ଡିକ୍ଲେୟାର କରିଛନ୍ତି ଯେ ବୋଧେ 15 ଦିନ ଭିତରେ ସେ କ୍ଷୟକ୍ଷତି ଆସିଯିବ। ଏ ଆମ ପାଖରୁ ଗଲା ପରେ, କ୍ଷୟକ୍ଷତି ଆକଳନ ହେଇକି ଗଲା ପରେ ସବୁ ଜିଲ୍ଲାରୁ ସେମାନେ ନିଶ୍ଚିତ ଭାବରେ ଫଣ୍ଡ ରିଲିଜ୍ କରିବେ।
ତେବେ ଏବେ ବି ଧାନ ଜମିରେ ଲହରୀ ଭାଙ୍ଗୁଛି ବନ୍ୟା ଜଳ। ତେଣୁ ହେକ୍ଟର ହେକ୍ଟର ପରିବା ଫସଲ ଓ ଧାନ ଫସଲ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ବିଶେଷ କରି ଦୟା ଓ ଲୁଣା ନଦୀ ସଂଲଗ୍ନ ଚାଷ ଜମି ବେଶୀ ପ୍ରଭାବିତ ହୋଇଥିବା ବେଳେ ବାଇଗଣ, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ଓ ପୋଟଳ ଆଦି ଫସଲ ନଷ୍ଟ ହୋଇଯାଇଛି। ଏଥିସହିତ ରୁଆ ଓ ବୁଣା ଯାଇଥିବା ଧାନ ତଳି ସମ୍ପୂର୍ଣ୍ଣ ସଢ଼ି ନଷ୍ଟ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଆଉ ଚାଷୀଙ୍କ ନିକଟରେ ବିହନ ଓ ତଳିର ଅଭାବ ଥିବାରୁ ଧାନ ଚାଷ ବିଶେଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ବାରମ୍ବାର ଏହିଭଳି ଦୈବୀ ଦୁର୍ବିପାକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଚାଷୀମାନେ ଏବେ କିପରି ଚାଷ କରିବେ ଆଉ ଆଣିଥିବା ଋଣ କିପରି ପରିଶୋଧ କରି ବର୍ଷ ତମାମ ନିଜର ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତା ଓ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଚାଷୀମାନେ। କାହିଁକିନା ଚାଷୀମାନଙ୍କର ଯେପରି କ୍ଷୟକ୍ଷତି ହୋଇଛି, ସରକାରୀ ସ୍ତରରେ ତାକୁ ଆକଳନ କରି କେତେ ଯେ କ୍ଷତିପୂରଣ ମିଳିବ, ତାହା ମଧ୍ୟ ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସାର୍, ଏଇ ଯେଉଁ ବନ୍ୟା ଆସିଛି, ପାଣି ଯେଉଁ ମହାନଦୀରୁ ଆସିଲା, ଦୟାରେ ପଡ଼ିକି ଆମର ଲୁଣା ନଦୀରେ ଆସି କଣ୍ଟିକାତିରେ ଗଡ଼ିକି ପାଣି ପୁରା ସମ୍ପୂର୍ଣ୍ଣ ପୁରା ବୁଡ଼ିଗଲା। ରାସ୍ତାଘାଟରେ ଆଣ୍ଠୁଏ ପାଣି ହେଇଗଲା। ଆଉ ସବୁ ଧାନ ବିଲ, ପନିପରିବା ଜମି ସବୁ ବୁଡ଼ିକି ସବୁ ଆଣ୍ଠୁଏ ଲେଖା ପାଣି ହେଇଗଲା। ଆଉ ଆଜ୍ଞା, ମୁଁ ଚାଷ କରିଥିଲି ଏକରେ ବିଲରେ ଝୁଡ଼ଙ୍ଗ ଚାଷ କରିଥିଲି, ବାଇଗଣ କରିଥିଲି, ସେ ସବୁ ପାଣିରେ ସବୁ ବୁଡ଼ିକି ସବୁ ପୋଚା ହେଇଗଲା। ପ୍ରାୟ ଏଥିରେ 60ରୁ 70 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ଆଉ ଆନ୍ଧ୍ରା ବ୍ୟାଙ୍କରୁ ଲୋନ୍ ଆଣିଥିଲି, 60,000 ଟଙ୍କା ଲୋନ୍ ଆଣିଥିଲି। ସେ ଲୋନ୍ ଫସଲ ମୁଁ କହିଲି ପାଇଲେ ତାକୁ ସୁଝିବି ଏବଂ କିଛି ଲାଭବାନ ପାଇଲେ ପିଲା ଛୁଆ ମୋ ସବୁ ଚଳିବେ, କିନ୍ତୁ ସେସବୁ ଧୂଳିସାତ ହେଇଗଲା। ଆଉ କ'ଣ କରିବି ସେ କଥା ଭାବୁଛି। ସରକାରଙ୍କୁ ଗୁହାରି କରୁଛି, ସେ କେମିତି ଆମକୁ ଏଇ ଯେଉଁ ଫସଲର କ୍ଷତିପୂରଣଟା କେମିତି ଦେବେ। ଦେଲେ ଆମେ ପୁଣି ଆଗକୁ ଆଉ ମାସେ 2 ମାସ ପରେ ଏ ପାଣି ଫାଣି ଛାଡ଼ିଲେ ଚାଷ ଜମି ପାଗ ହେଲେ ପୁଣି ତାକୁ ଚାଷ କରି ପୁଣି ଜହ୍ନି, ଝୁଡ଼ଙ୍ଗ, କାକୁଡ଼ି ଫାକୁଡ଼ି, ବାଇଗଣ କରିବୁ ବୋଲି ଭାବିଛୁ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।